ଯାହା ହଉ, ବର୍ତ୍ତମାନ ଦେଖିପାରୁଥିବେ ଏକା ସାଙ୍ଗରେ ଶ୍ରୀ ଶ୍ରୀ ମହାମାୟୀ ହିଙ୍ଗୁଳା ଯେଉଁ 59ତମ ଯଜ୍ଞ ମହୋତ୍ସବ ହେଇଥିଲା, ଯେଉଁ ପଡ଼ିଆ ଅପରିଷ୍କାର ଅଳିଆ ଆବର୍ଜନା ହେଇ ପଡ଼ିଥିଲା, ଆମ ଶ୍ରୀ ଶ୍ରୀ ହିଙ୍ଗୁଳା ମହାମାୟୀଙ୍କର ସଭାପତି ଏପଟେ ଝାଡ଼ୁ ଧରି ଖରକୁଛନ୍ତି, ସେପଟେ ମଧ୍ୟ ସମ୍ପାଦକ ଖରକୁଛନ୍ତି। ଆଠୁ ବୋଧେ ବଡ଼ କଥା ମୁଁ ଭାବୁଛି କିଛି ନୁହଁ। ଯେଉଁମାନେ ଏତେ ବଡ଼ ପଦବୀରେ ମାଆଙ୍କ ପାଖରେ ଅଛନ୍ତି, ସେମାନେ କି ମାଆଙ୍କ କାମ କିଭଳି ଭାବରେ ସୁନ୍ଦର ଭାବରେ କରୁଛନ୍ତି ଆପଣମାନେ ଦେଖିପାରୁଥିବେ। ଏହି ପଡ଼ିଆରେ କିଭଳି ଭାବରେ ଆଗାମୀ ବର୍ଷ ମାଆଙ୍କର 60ତମ ଯଜ୍ଞ ମହୋତ୍ସବ ହେବ, ସେ ପ୍ରତି ଏହି ପଡ଼ିଆକୁ ସେମାନଙ୍କର ଯାହା ମନ୍ତବ୍ୟ ରହିଥିଲା, ଏହି ପଡ଼ିଆକୁ ଆମେ ଯଦି ପରିଷ୍କାର ପରିଚ୍ଛନ୍ନ କରିକି ରଖିବା, ଆଗାମୀ ବର୍ଷ ଏହି ପଡ଼ିଆରେ ପୁଣି ମଧ୍ୟ 60ତମ ଯଜ୍ଞ ମହୋତ୍ସବ ହେବ। ତେଣୁକରି ଏ ପଡ଼ିଆକୁ ଆମେ ଏଇଭଳି ପରିଷ୍କାର ପରିଚ୍ଛନ୍ନ କରି ରଖିବା ଯେ ଯେଭଳି ଭାବରେ ଆଗାମୀ ବର୍ଷ ମାଆଙ୍କର 60ତମ ଯଜ୍ଞ ମହୋତ୍ସବ ଅନୁଷ୍ଠିତ ହେବ। ଦେଖିପାରୁଥିବେ ଆମ ହିଙ୍ଗୁଳା କମିଟିର ସଭାପତି ସମ୍ପାଦକ ଅଛନ୍ତି। ଇଏ ଯେତେ ଖରି କରିକି ଆଣୁଛନ୍ତି, ପବନ ପୁଣି ସେତିକି ଉଡ଼େଇ ଉଡ଼େଇ ଆଣୁଛି। କୁନ୍ଦୁରା, ତୁ ତେଲ ପକେଇ ସାଙ୍ଗେ ସାଙ୍ଗେ ମାରେ। କୁନ୍ଦୁରା, ଯେତିକି ଖରକା ହଉଛି ତେଲ ପକେଇ ସାଙ୍ଗେ ସାଙ୍ଗେ ମାରିଦେ, ଦିଆସିଲି ମାରିଦେ, ପୁରା ଫୁଲ କଭର ହେଇପାରିବନି। ଯେତିକି ତେଲ ଖରକା ସାଙ୍ଗେ ସାଙ୍ଗେ ମାରିଦେ ତାକୁ ଇଏ ପକେଇକି। ତେଲ ସିଷ୍ଟା କଣ କଲୁ କିରେ? ଆଉ ସେପଟେ ମଧ୍ୟ ଦେଖନ୍ତୁ ଖରା ଖରିକି ଚାଲିଛି ସେପଟରେ।
ହ୍ୟାଲୋ, ଆରେ ଦିଆସିଲି କିଏ ରଖିଲ?